ଓମ୍ ନମସ୍ତେ। ଦର୍ଶକ ବନ୍ଧୁ, ବୃଦ୍ଧି ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି କି? ପିଲାମାନେ ପାଠ ପଢ଼ୁଛନ୍ତି କିନ୍ତୁ ମନେ ରହୁନି, ଚାହୁଁଛନ୍ତି କି ତାକୁ ବୃଦ୍ଧି କରିବା ପାଇଁ? ବେଶ ସମୟ ପଢ଼ିବା ପାଇଁ ଇଚ୍ଛା ହେଉନି ଏବଂ ଜିନିଷ କେଉଁଠି ରଖୁଛନ୍ତି ମନେ ରହୁନି। ୟାର ସମାଧାନ ପାଇଁ ଆସନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମେଧା ଶକ୍ତିକୁ ଆମେ ବଢ଼େଇ ପାରିବା। ଓମ୍ ନମସ୍ତେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଦିଯୋଗ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। ଆଜି କିଛି ଛୋଟ ପିଲାମାନଙ୍କ ସହିତ କିଛି ବଡ଼ମାନଙ୍କର କମେଣ୍ଟସ୍ ଆମେ ନେଇଛୁ। ବହୁତ ଭାଇ ଭଉଣୀ ପଚାରିଛନ୍ତି, ଯେଉଁ ଏବେ ସମୟ ଆସିଛି ଏକ୍ଜାମ୍ ସମୟ, ଫେବୃଆରୀ ମାର୍ଚ୍ଚରେ ବର୍ତ୍ତମାନ ପରୀକ୍ଷା ଚାଲିବ। ପରୀକ୍ଷାରେ କେମିତି ଆମେ ପିଲାମାନଙ୍କଠୁ ବଡ଼ମାନଙ୍କ ସହିତ କଲେଜ ସ୍କୁଲ ପିଲାମାନଙ୍କୁ କେମିତି ତାଙ୍କର ମେଧାଶକ୍ତି ବଢ଼ିବ ଏବଂ ବେଶୀ ସମୟ ବସିକି ସେମାନେ ପାଠ ପଢ଼ିପାରିବେ ଏବଂ ପାଠରେ କେମିତି ମନେ ରଖିବେ ଏବଂ ମନ ଲାଗିବ କେମିତି, ତା ସହିତ ଟିଭି ଏବଂ ତା ସହିତ ଏ ଯେଉଁ ଆପଣଙ୍କର ମୋବାଇଲରୁ କେମିତି ଦୂରେଇକି ରହିବେ, ସେଇ ବିଷୟରେ ଆଜି ପୁରା ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ କରନ୍ତୁ, ଶିଖନ୍ତୁ ଏବଂ ପିଲାମାନଙ୍କୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମେଧାଶକ୍ତିକୁ ବଢ଼ାଇବା ପାଇଁ ପ୍ରଥମ ହେଉଛି ପ୍ରାଣାୟାମ, ହେଉଛି ଭ୍ରାମରୀ ପ୍ରାଣାୟାମ, ଯାହାକି ବ୍ରେନ୍ ସେଲ୍କୁ ପୁରା ଆକ୍ଟିଭ କରେ। ଯେତେବେଳେ ଆମେ ଶ୍ୱାସ ଲମ୍ବା ନେଇ ଉଁର ଉଚ୍ଚାରଣ କରୁଛନ୍ତି, ଉଁ ମାନେ ଓମ୍ର ଉଚ୍ଚାରଣ କରିବା, ଯେତେବେଳେ ବଡ଼ିର ପୁରା ଭାଇବ୍ରେସନ୍ ହେଉଛି, ଓମ୍ ଉଚ୍ଚାରଣ ଭାଇବ୍ରେସନ୍ ହେଉଛି, ସେତେବେଳେ ଅଟୋମେଟିକ୍ ଗୋଟେ ହିଲିଂ ପ୍ରୋସେସ୍ ତିଆରି ହୁଏ ବଡ଼ିରୁ। ସେଇ ହିଲିଂ ପ୍ରୋସେସ୍ କ'ଣ କରେ? ବ୍ରେନ୍ ସେଲ୍କୁ ଆକ୍ଟିଭେଟ୍ କରେ। ଯେଉଁ ବ୍ରେନ୍ ସେଲ୍ରେ ପିଟ୍ୟୁଟାରୀ ଗ୍ଲାଣ୍ଡ, ହାଇପୋଥାଲାମସ୍ ସିଷ୍ଟମ୍, ଯେଉଁଠି ପଜିଟିଭ୍ ହରମୋନ୍ ଗୁଡ଼ିକ କ୍ରିଏଟ୍ ହୁଏ, ପଜିଟିଭ୍ ହରମୋନ୍ କ୍ରିଏଟ୍ ହୁଏ ଏବଂ ନେଗେଟିଭ୍ ହରମୋନ୍ ବି ହୁଏ। ଯେତେବେଳେ ଅଧିକା ଟେନସନ୍ ହେଇଯାଆନ୍ତି, ସେତେବେଳେ ନେଗେଟିଭ୍ ହରମୋନ୍ ସେଠି କ୍ରିଏଟ୍ ହୁଏ। ଯେତେବେଳେ ଆମେ ଖୁସି ରୁହନ୍ତି, ଆନନ୍ଦ ରୁହନ୍ତି, ସେତେବେଳେ ଆମକୁ ପଜିଟିଭ୍ ହରମୋନ୍ କ୍ରିଏଟ୍ ହୁଏ। ଯେତେ ପଜିଟିଭ୍ ହରମୋନ୍ କ୍ରିଏଟ୍ ହେବ ହାଇପୋଥାଲାମସରେ, ସେତେ ଆମର ମେଧାଶକ୍ତି ବଢ଼ିବ ଏବଂ ଆମେ ଖୁସି ଯେତେ ରହିବା, ସେତେ ଆମେ ଭଲ ସ୍କୋର କରିପାରିବା, ପାଠ ଭଲ ପଢ଼ିପାରିବା, ମନେ ରଖିପାରିବା, ସବୁଥିରେ ଆମକୁ ସାହାଯ୍ୟ କରେ। ଯଦି ମେଧାଶକ୍ତି ବୃଦ୍ଧି ହେଉଛି, ଆମେ ସବୁ କ୍ଷେତ୍ରରେ, ଖାଲି ପାଠ ନାହିଁ, ଆମେ ଜବ୍ କ୍ଷେତ୍ରରେ ମଧ୍ୟ କେଉଁଠି ଜିନିଷ ରଖୁଛନ୍ତି ଭୁଲି ଯାଉଛନ୍ତି, ସବୁ କ୍ଷେତ୍ରରେ ଆମେ ଇଭିନ୍ କି ଡିବେଟ୍ କମ୍ପିଟିସନ୍, ସବୁ କମ୍ପିଟିସନ୍ ଆମେ ଶୀର୍ଷରେ ପହଞ୍ଚିପାରିବା। ଆସନ୍ତୁ ଏବେ ଜାଣିବା ସେଇ ଭ୍ରାମରୀ ପ୍ରାଣାୟାମ କ'ଣ, କେମିତି ଆମେ କରିବା। ଶ୍ରେଷ୍ଠ ପ୍ରାଣାୟାମ ହେଉଛି ମେମୋରି ଶକ୍ତିକୁ ବା ମେଧା ଶକ୍ତିକୁ ବଢ଼ାଇବା ପାଇଁ ସର୍ବଶ୍ରେଷ୍ଠ ପ୍ରାଣାୟାମ ହେଉଛି ଭ୍ରାମରୀ। କେମିତି କରିବା? ସିଧା ବସିବା, ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଦୁଇ ଛୋଟ କାନକୁ ବନ୍ଦ କରିବା। ତାପରେ ଶେଷ ତିନି ଆଙ୍ଗୁଳି, ଦୁଇ ପଟ ଆଙ୍ଗୁଳି ଗୁଡ଼ିକ, ହାତ ଆଙ୍ଗୁଳିକୁ ଆଖି ଉପରେ ରଖିବା। ଆଉ ତାପରେ ଦୁଇ ଆଙ୍ଗୁଳିକୁ ମଥା ଉପରେ ରଖିବା, ଶ୍ୱାସ ଲମ୍ବା ନେବା। ତାପରେ ଭ୍ରମର ଭଳି ଶବ୍ଦ କରିବା। ଏହି ଭ୍ରାମରୀ ପ୍ରାଣାୟାମକୁ ଆମେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ କରିପାରିବା। ଯେତେ ସମୟ ଆମେ ଭ୍ରାମରୀ ପ୍ରାଣାୟାମ ଶାନ୍ତ ଅବସ୍ଥାରେ କରିବା, ଖୋଲା ଜାଗାରେ ଯେଉଁଠି ଆମକୁ କେହି ଡିଷ୍ଟର୍ବ କରୁନଥିବେ, ଧ୍ୟାନପୂର୍ବକ। ଭ୍ରାମରୀ ପ୍ରାଣାୟାମ ହେଉଛି ପୁରା ଇଣ୍ଟର କନେକ୍ସନ୍ କାହା ସହିତ? ସୁପ୍ରିମ ସୋଲ୍ ସହିତ। ମେଧାଶକ୍ତି ପୁରା ଇଣ୍ଟର କନେକ୍ସନ୍ ଆପଣଙ୍କର ୟୁନିଭର୍ସ ସହିତ, ଯେଉଁଟାକି ଭଗବାନଙ୍କର ସମସ୍ତ ଶକ୍ତି ଭିତରେ ପ୍ରବାହିତ ହେଉଛି। ଏଇଭଳି ବିଚାର କରିବା। ଯେତେ ସମୟ ଭ୍ରାମରୀ ପ୍ରାଣାୟାମ କରିବା, ସେତେ ଭାଇବ୍ରେସନ୍, ଆମର ପଜିଟିଭ୍ ଭାଇବ୍ରେସନ୍ ସବୁ କ୍ରିଏଟ୍ ହେବ। ପୁରା ଏଣ୍ଟାୟାର ବଡ଼ିକୁ ପଜିଟିଭ୍ ଭାଇବ୍ରେଟ୍ କରିବ। ରାଗ ବି କଟିଯିବ, ଟେନସନ୍ ବି କଟିଯିବ, ତା ସହିତ ମେମୋରି ସାର୍ପ ହେଇଯିବ, ମେଧାଶକ୍ତି ପୁରା ସାର୍ପ ହେଇଯିବ ଧ୍ୟାନ ସହିତ। ଯେତେ ଧ୍ୟାନରେ ସହିତ ଭ୍ରାମରୀ ପ୍ରାଣାୟାମ କରିବା। ତାପରେ ଭ୍ରାମରୀ ପ୍ରାଣାୟାମ ପରେ ଆସିବା ଉଦ୍ଗୀତ ପ୍ରାଣାୟାମ, ତାକୁ କୁହାଯାଏ ଓଙ୍କାର ବା ଉଦ୍ଗୀତ ପ୍ରାଣାୟାମ। କେମିତି କରିବା ନା, ଧ୍ୟାନ ମୁଦ୍ରାରେ ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଳି ଏମିତି ଛୁଇଁବା। ଡିପ୍ ବ୍ରିଦିଂ, ଶ୍ୱାସକୁ ଲମ୍ବା ନେବା, ତାପରେ ଓମ୍ର ଉଚ୍ଚାରଣ କରିବା। ଅ ଉ ମର ଉଚ୍ଚାରଣ କରିବା। ଆସନ୍ତୁ ଦେଖିବା। ଅ ଏଇଭଳି ଭାବରେ ଓଙ୍କାର ବା ଉଦ୍ଗୀତ ପ୍ରାଣାୟାମକୁ ଆମକୁ 10ରୁ 15 ଥର ପର୍ଯ୍ୟନ୍ତ ଯଦି ନିରନ୍ତର ଅଭ୍ୟାସ କରୁଛନ୍ତି ଏବଂ ଧ୍ୟାନଯୁକ୍ତ ସହିତ, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ମଣିପୁର, ଅନହତ ହୃଦୟ ବିଶୁଦ୍ଧି, এই ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଏ ଶ୍ୱାସ ମାଧ୍ୟମ ଦ୍ୱାରା ହିଁ ବିଶେଷ ଭାବରେ ଲାଭ ଆମକୁ ଉତ୍ପନ୍ନ ହୁଏ। ଧ୍ୟାନ ଆସେ, ଧ୍ୟାନରୁ ଶାନ୍ତି ମିଳେ ଏବଂ ଧ୍ୟାନ ଯେତେ ଆମେ ଧ୍ୟାନ କରିବା, ଓମ୍ ଉଚ୍ଚାରଣ ସହିତ ଯେତେ ଧ୍ୟାନ କରିବା, ପବିତ୍ର ଶବ୍ଦକୁ ଉଚ୍ଚାରଣ କରିବା ଏବଂ ବ୍ରେନ୍ ସେଲ୍କୁ ଯେତେ ସାର୍ପ କରିବା, ଆକ୍ଟିଭ କରିବା, ଯେତେ ପଜିଟିଭ ଭାଇବ୍ରେସନ୍ ଅଛି ସବୁ ବ୍ରେନ୍ ସେଲ୍କୁ ପ୍ରବେଶ କରିବା। ଯେତେବେଳେ ପଜିଟିଭ ଭାଇବ୍ରେସନ୍ ବ୍ରେନ୍ ସେଲ୍କୁ ଯାଏ, ସେତେବେଳେ ମେଧାଶକ୍ତିର ଉନ୍ନତି ଘଟେ ଏବଂ ଆମେ ଯାହା ପାଠ ପଢ଼ନ୍ତି, ଯାହା ବି କିଛି କାର୍ଯ୍ୟ କରନ୍ତି, ତାକୁ ସବୁ ରିକଲିଂ କାପାସିଟି ବଢ଼ିଯାଏ। କେବଳ ସମ୍ଭବ ହେଇଛି ଭ୍ରାମରୀ ପ୍ରାଣାୟାମ ଏବଂ ଉଦ୍ଗୀତ, ତାହାକୁ ଓଙ୍କାର ପ୍ରାଣାୟାମ ବୋଲି କୁହାଯାଏ। ଇଏ ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ହାଇପୋଥାଲାମ ସିଷ୍ଟମକୁ ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ କରେ। ଯେତେ ସିଏ ସେଲ୍ ଗୁଡ଼ିକ ଆକ୍ଟିଭ ହେବ, ସେତେ ଆମର ମେଧା ଶକ୍ତି ବଢ଼ିବ ଏବଂ ଆମେ ଯାହା ବି ପାଠ ପଢ଼ିବା ନିଶ୍ଚିତ ଭାବରେ ମନେ ରହିବ। ଏବଂ ବିଶେଷ ଭାବରେ ଯେତେବେଳେ ଆମେ ପ୍ରାଣାୟାମ କରୁଛନ୍ତି, ଓଙ୍କାର କରୁଛନ୍ତି ଏବଂ ଭ୍ରାମରୀ କରୁଛନ୍ତି, ବାହାର ଦୁନିଆ ଯେଉଁ ନେଗେଟିଭ୍ ଥଟ୍ ଗୁଡ଼ା ଅଛି, ସିଏ ଆମ ଭିତରକୁ ପ୍ରବେଶ କରିପାରେନି। ଯେତେ ପଜିଟିଭ୍ ଭାଇବ୍ରେସନ୍ ଆମ ଭିତରକୁ ଆସେ, ସବୁ ନେଗେଟିଭ୍ ଭାଇବ୍ରେସନ୍ ଦୂରେଇ ଯାଏ। ପୁରା ଶାନ୍ତ ସହଜ ମନର ଯେଉଁ ବିତୃଷ୍ଣା ଭାବ ଆସୁଛି, ଚିଡ଼ଚିଡ଼ା ହେଇଯାଉଛନ୍ତି, ରାଗି ଯାଉଛନ୍ତି, କ୍ଷଣକୋପି ଅଛନ୍ତି, ସେସବୁ ଧୀରେ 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 କଣ୍ଟ୍ରୋଲ ହେଇଯାଏ, ବଶୀଭୂତ ହେଇଯାଏ। ମନକୁ ଗୋଟିଏ ଜାଗାରେ ସ୍ଥିରୀଭୂତ କରିଦିଏ ଏଇ ପ୍ରାଣାୟାମ। ତାପରେ ଯିବା, ଶେଷ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ। ଏଇ ତିନୋଟି ପ୍ରାଣାୟାମ ଯଦି ଆମେ ପ୍ରତ୍ୟେକ ଦିନ ଭାଇ ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଯଦି ବସିକି ପ୍ରତ୍ୟେକ ଦିନ ଅଧଘଣ୍ଟେ ଲେଖା ଅଭ୍ୟାସ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଯେତିକି ସ୍କୋର ସେମାନେ ସ୍କୁଲ କଲେଜ ଯେତିକି କରୁଛନ୍ତି, ତାଠାରୁ ନିଶ୍ଚିତ ଭାବରେ ଅଧିକା ସ୍କୋର କରିବେ। ଅନୁଲୋମ ବିଲୋମ ପ୍ରାଣାୟାମ ମଧ୍ୟ ବିଶେଷ ଭାବରେ ମେଧା ଶକ୍ତି ଉପରେ ପ୍ରଭାବିତ କରାଏ। ଆଜ୍ଞା ଚକ୍ର ଉପରେ ଧ୍ୟାନ ରଖି ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା। ଯେତେବେଳେ ଶ୍ୱାସ ଲମ୍ବା ନେଉଛନ୍ତି, ସେତେବେଳେ ଭଗବାନଙ୍କର ଶକ୍ତିକୁ ଅନୁଭବ କରନ୍ତୁ ଯେ ବ୍ରହ୍ମାଣ୍ଡରେ ଯେତେ ଶକ୍ତି ଅଛି, ସବୁ ଦେବାଦେବୀଙ୍କର ଶକ୍ତି, ୟୁନିଭର୍ସର ସମସ୍ତ ଶକ୍ତି, ପ୍ରାଣୀ ଉଦ୍ଭିଦମାନଙ୍କର ସମସ୍ତଙ୍କର ପଜିଟିଭ ଭାଇବ୍ରେସନକୁ ଭିତରକୁ ମୁଁ ପ୍ରବେଶ କରୁଛି ଶ୍ୱାସ ମାଧ୍ୟମରେ। ଏବଂ ଯେତେବେଳେ ଶ୍ୱାସ ମୁଁ ବାହାରକୁ ଛାଡ଼ୁଛି, ମୋ ଭିତରେ ଯେଉଁ ନେଗେଟିଭ ଥଟ୍ ଗୁଡ଼ିକ ଉତ୍ପନ୍ନ ହେଉଥିଲା, ରୋଗ ବ୍ୟାଧି କଷ୍ଟ ସବୁ ଧୀରେ ଧୀରେ ବାହାରକୁ ଛାଡ଼ୁଛି। ଯେତେ ଶରୀର ସୁସ୍ଥ ରହିବ, ସେତେ ଆମେ ସବୁକିଛି କାମକୁ ସହଜ କରିପାରିବା, ପାଠ ପଢ଼ିପାରିବା, ଜବ୍ କରିପାରିବା, ବିଜନେସ୍ କରିପାରିବା, ଘର କାମ କରିପାରିବା। ଯେତେ ଶରୀର ସୁସ୍ଥ ରହିବ, ସେତେ କାମ ଆମେ ଠିକ୍ସେ କରିପାରିବା ଏବଂ ତା ସହିତ ବ୍ରେନ୍ ମଧ୍ୟ ଠିକ୍ ରହିବ। ଯଦି ଶରୀର ଅସୁସ୍ଥ ରହିଲା, ତାହେଲେ ବ୍ରେନ୍ ବି ମଧ୍ୟ ହଲଚଲ ହେଇଯାଏ। ସେଥିପାଇଁ ସୁସ୍ଥତା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ଚେଷ୍ଟା କରିବା। ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଅଧଘଣ୍ଟେ ସମୟ ପ୍ରତ୍ୟେକ ଦିନ ସକାଳୁ ଉଠିକି ଦିଅନ୍ତୁ। କାରଣ ଏବେ ଆଗାମୀ ମାସରେ ଆସୁଛି ଇଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆପଣଙ୍କର ପରୀକ୍ଷା ଆରମ୍ଭ ହେଇଯିବ। ବିଶେଷ ଭାବରେ ଆମେ ଯେତିକି ପାଠ ପଢ଼ିଥାନ୍ତୁ ନା କାହିଁ ବର୍ଷ ଭିତରେ, ଏଇ ଯେଉଁ ମାସେ 2 ମାସ ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ସେଥିପାଇଁ ସକାଳେ ଶୀଘ୍ର ଉଠିବା, ଯେତେ ଜଲ୍ଦି ଆମେ ଉଠିପାରିବା। 4ଟା ରାତିରୁ ଉଠିକି ବ୍ରସ୍ କଲା ପରେ ଟିକେ ପ୍ରାଣାୟାମ କରିବା। ତାପରେ ପୁରା 4ରୁ ବସିକି ପୁରା 8ଟା 9ଟା ପର୍ଯ୍ୟନ୍ତ ବସିକି ପାଠ ପଢ଼ିବା। ତାପରେ ଟିଫିନ୍ କରନ୍ତୁ, ତାପରେ ସ୍କୁଲ କଲେଜ ଯାଆନ୍ତୁ। ତାପରେ ଆପଣ ଇଭିନିଂ ପାର୍ଟରେ ମଧ୍ୟ ବସିକି ପାଠ ପଢ଼ନ୍ତୁ। ରାତିରେ ବେଶୀ ଲେଟ୍ ନାଇଟ୍ ପାଠ ପଢ଼ନ୍ତୁନି। ଲେଟ୍ ନାଇଟ୍ ପାଠ ପଢ଼ିଲେ କ'ଣ, ଏସିଡ୍ ଫର୍ମେସନ୍ ହେବ, ଯେଉଁଟାକି ଦିନ ତମାମ ଆପଣଙ୍କୁ ଭଲ ଲାଗିବ। 10, 11ଟା 12ଟା ପର୍ଯ୍ୟନ୍ତ ପଢ଼ନ୍ତୁ, ତାପରେ ରେଷ୍ଟ ନିଅନ୍ତୁ। ଯେତେ ଜଲ୍ଦି ଉଠିବାକୁ ଚେଷ୍ଟା କରନ୍ତୁ। ଯେତେ ଜଲ୍ଦି ଉଠିବେ, ସେତେବେଳେ ବ୍ରେନ୍ ସାର୍ପ ଥାଏ। କାହିଁକି ନା ସେତେବେଳେ ଏନଭାୟରମେଣ୍ଟ ପଲ୍ୟୁସନ୍ କିଛି ନଥାଏ, ଶାନ୍ତ ପରିବେଶ ଥାଏ, କୌଣସି ଡିଷ୍ଟର୍ବ ନଥାଏ, ବ୍ରେନ୍ ବି ଶାନ୍ତ ଥାଏ। ଶୋଇକି ଉଠିଲା ପରେ ସେତେବେଳେ ଯାହା ପାଠ ଆମେ ପଢ଼ିବା, ଆମର ମନେ ରହିବ। ସେଥିପାଇଁ ଏ ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ଭ୍ରାମରୀ କରିବା ଏବଂ ଉଦ୍ଗୀତ ପ୍ରାଣାୟାମ କରିବା, ଓଙ୍କାର କହୁଛନ୍ତି। ଯଦି ଏଇ ତିନୋଟି ପ୍ରାଣାୟାମକୁ କଣ୍ଟିନ୍ୟୁଅସଲି ଆପଣ ବସିକି କରୁଛନ୍ତି, ଅଧଘଣ୍ଟେ ସକାଳେ ସମୟ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଭଲ ସ୍କୋର କରିବେ। ଏବଂ ଯେଉଁମାନଙ୍କର ଭୁଲି ଯାଉଛନ୍ତି, ଜିନିଷ ରଖୁଛନ୍ତି କେଉଁ ଜାଗାରେ କିମ୍ବା କୌଣସି ଅଫିସ କ୍ଷେତ୍ରରେ ଜବ୍ କରୁଛନ୍ତି, ସେଠି ମଧ୍ୟ ଭୁଲି ଯାଉଛନ୍ତି, ଟିକେ ରିକଲିଂ କାପାସିଟିକୁ ବଢ଼େଇବାରେ ସାହାଯ୍ୟ କରେ ଏଇ ଯେଉଁ ପ୍ରାଣାୟାମ। ଏଇ ତିନୋଟି ପ୍ରାଣାୟାମ ଯଦି କରୁଛନ୍ତି, ତାହେଲେ ପାଠପଢ଼ାଠୁ ନେଇକି ବିଜନେସଠୁ ଆରମ୍ଭ କରିକି ନେଇ ଜବ୍ ସେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର ଆମର ମେମୋରି ଶକ୍ତି, ମେଧା ଶକ୍ତି ଆମକୁ ସମସ୍ତଙ୍କୁ ଦରକାର। ସମସ୍ତେ ଆମେ ଭଲ ମନେ ରଖିବା, ସ୍ମରଣ ଶକ୍ତି ବଢ଼ିଲେ ଆମେ ସବୁ ସେକ୍ଟରରେ ଉପରକୁ ଉନ୍ନତି କରିପାରିବା। ସେଥିପାଇଁ ଆସନ୍ତୁ, ଆମେ ସମସ୍ତେ ସକାଳୁ ଉଠି ଏଇ ତିନୋଟି ପ୍ରାଣାୟାମକୁ ନିଶ୍ଚିତ ଭାବରେ କରିବା ଏବଂ ମେଧା ଶକ୍ତିକୁ ବଢ଼େଇବାରେ ଏ ସାହାଯ୍ୟ। ଏବେ ଦର୍ଶକ ବନ୍ଧୁ, ଆହୁରି ମେଧା ଶକ୍ତିକୁ ବଢ଼ାଇବା ପାଇଁ ଗୋଟେ ମୁଦ୍ରା ହେଉଛି, ତାକୁ କହୁଛନ୍ତି ହାକିନୀ ମୁଦ୍ରା। କେମିତି କରିବା ଆସନ୍ତୁ। ୟା ଦ୍ୱାରା ସ୍ମରଣ ଶକ୍ତି ଭାବରେ ବିଶେଷ ଭାବରେ ବୃଦ୍ଧି ପାଏ। ସବୁ ଆଙ୍ଗୁଳିର ଅଗ୍ରଭାଗ ଏମିତି ଭାବରେ ରଖିବା, ସିଧା ଏମିତି। ତାପରେ ଫୋର୍ସ ଦେବା, ପ୍ରେସର ଦେବା। ପ୍ରେସର ଦେଇକି ଏମିତି ବସିବା। ନାକର ଅଗ୍ରଭାଗକୁ ଦି ଆଖିରେ ଏମିତି ଅନେଇବା, ପ୍ରେସର ଦେଇକି କିଛି ସମୟ ରଖିବା। ଏ ବିଶେଷ ଭାବରେ ବ୍ରେନ୍ ସେଲ୍କୁ ଆକ୍ଟିଭ କରାଏ। ତାପରେ ଆଖି ବନ୍ଦ କରିବା, ଫେର ଆଖି ଖୋଲିବା, ନାକର ଅଗ୍ରଭାଗକୁ ଲକ୍ଷ୍ୟ କରିବା, ଫେର ଆଖି ବନ୍ଦ କରିବା, ଫେର ଲକ୍ଷ୍ୟ କରିବା। ଏଇଭଳି ଭାବରେ ଆଙ୍ଗୁଳି ଗୁଡ଼ିକୁ ପ୍ରେସର ଦେଉଥିବା। ଏମିତି ଏକୁ 5 ମିନିଟ୍ ପର୍ଯ୍ୟନ୍ତ ଯଦି କରୁଛନ୍ତି, ତାହେଲେ ମେଧାଶକ୍ତି ମଧ୍ୟ ବଢ଼େ। ଏବେ ଦର୍ଶକ ବନ୍ଧୁ, ଦେଖିବା ଅଞ୍ଜଳି ମୁଦ୍ରା, ଯେଉଁ ମୁଦ୍ରାରେ ମେଧାଶକ୍ତି ମଧ୍ୟ ବଢ଼ିଥାଏ। କେମିତି କରିବା? ଦି ହାତକୁ ଯୋଡ଼ି କେମିତି ରଖିବା, ଛାତି ଏମିତି ହାତ ରଖି ଏମିତି ରଖିବା, ସିଧା ଅନେଇବା, ପ୍ରେସର ଦେବା। ଏକୁ ଅଞ୍ଜଳି ମୁଦ୍ରା ବୋଲି କୁହାଯାଏ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଥିର ଭାବେ ରଖିବା। ବାସ୍, ଇଏ ଥିଲା ଅଞ୍ଜଳି ମୁଦ୍ରା। ବ୍ରେନ୍ ସେଲ୍କୁ ଆଉ ଟିକେ ଆକ୍ଟିଭ କରିବା ପାଇଁ ହାତର କିଛି ଏକ୍ସରସାଇଜ କରିବା। ଦର୍ଶକ ଦେଖି ନିଅନ୍ତୁ। ଏମିତି ପ୍ରଥମେ ବୁଢ଼ା ଆଙ୍ଗୁଳି ତାର କାନି ଆଙ୍ଗୁଳି ରଖିବା। ଏକୁ 8ରୁ 10 ଥର ପର୍ଯ୍ୟନ୍ତ କରନ୍ତୁ। ତାପରେ ଏ ତିନି ଆଙ୍ଗୁଳି କେମିତି କରିବା। ଇଏ ବିଶେଷ ଭାବରେ ବ୍ରେନ୍ ସେଲ୍କୁ ଆକ୍ଟିଭ କରାଏ। ତାପରେ ଏମିତି ମୁଠା ରଖିବା, ଚାରି ଆଙ୍ଗୁଳି କେମିତି ଦୁଇପଟେ। ତାପରେ ମୁଠା ବନ୍ଦ କରିବା। ଏଇଭଳି ଭାବରେ ଯଦି ଆପଣ ହାତର ଏକ୍ସରସାଇଜ କରୁଛନ୍ତି, ତାହେଲେ ବ୍ରେନ୍ ସେଲ୍ ମଧ୍ୟ ଆକ୍ଟିଭ ହେଉଛି। ସାତ୍ତ୍ୱିକ ଆହାର ଖାଇବେ, ପ୍ରୋଟିନ୍ ଖାଦ୍ୟ ଖାଆନ୍ତୁ। ବିଶେଷ ଭାବରେ ଚଣା, ଛତୁଆ, ସତୁ ଖାଆନ୍ତୁ। କ୍ଷୀର, କଦଳୀ ଏକୁ ଅବଶ୍ୟ ନିଅନ୍ତୁ। ବ୍ରେନ୍ ସେଲ୍କୁ ବିଶେଷ ଭାବରେ ଆକ୍ଟିଭ କରାଏ। ଖଜୁରୀ ନିଅନ୍ତୁ, ଅଖରୋଟ ନିଅନ୍ତୁ ଏବଂ ଆଲମଣ୍ଡ ଏକୁ ଅବଶ୍ୟ ନିଅନ୍ତୁ। ଚିନାବାଦାମ ମଧ୍ୟ ବ୍ରେନ୍ ପାଇଁ ବିଶେଷ ଭାବରେ, ଏକୁ ଖାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼କୁ ଛାଡ଼ିବା ପାଇଁ। ଏବେ ସିଝା, ସନ୍ତୁଳା, ଡାଲମା ସହିତ ଶାଗ ପନିପରିବା ବେଶୀ ଖାଆନ୍ତୁ। ନିଶ୍ଚିତ ଭାବରେ ବ୍ରେନ୍ ସେଲ୍କୁ ଆକ୍ଟିଭ କରାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଜାଣିବାକୁ ଚାହୁଁଛନ୍ତି ଆଉ କିଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ।
ଏମିତି ଭଲ ପାଇବା ସବୁବେଳେ ଆପଣ ଆମ ଉପରେ ରଖିଥାନ୍ତୁ। ଯଦି ଆମ ଭିଡ଼ିଓ ଦେଖିକି ଆପଣ କିଛି ବେନିଫିଟ୍ ହେଇଛି, ତାହେଲେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ କିଛି କମେଣ୍ଟ ଲେଖିବେ, ନହେଲେ କିଛି ମେସେଜ ଆମକୁ।